ନମସ୍କାର ସାଙ୍ଗମାନେ, କିପରି ପିଲାଙ୍କୁ ଆମେ ନିରାପତ୍ତା ଶିଖେଇବା ଯେଉଁ ଭିଡ଼ିଓଟି କରିଥିଲି ତାକୁ ବହୁତ ଲୋକ ପସନ୍ଦ କରିଛନ୍ତି। ଆର ଏକ୍ସଟେନସନ୍ ଏପିସୋଡ଼ କରିବା ପାଇଁ ଅନୁରୋଧ କରିଥିଲେ ଯେ କାହିଁକି ଶିଶୁମାନେ ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି। ସେମାନେ ତ ଏତେ ଛୋଟ, ତାଙ୍କ ସହିତ ଏଭଳିଆ ଦୁଷ୍କର୍ମ କରିବାର ମନୋବୃତ୍ତି ଲୋକଙ୍କଠାରେ ଆସୁଛି କାହିଁକି? ତେବେ ସେ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି ଯେ ଦୁନିଆରେ ଯେତିକି ଯୌନ ଉତ୍ପୀଡ଼ନ ହେଉଛି, ଦେଖିବାକୁ ଗଲେ 30% ପିଲା ତା ଦେହରୁ ଭିକ୍ଟିମାଇଜ୍ ହେଉଛନ୍ତି କିମ୍ବା ଆକ୍ରାନ୍ତ ହେଉଛନ୍ତି, ଏବଂ ଯେତିକି ପିଲା ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି ସେମାନେ 30% କେବଳ ନିଜ ପରିବାର ଲୋକଙ୍କ ଦ୍ୱାରା ହେଉଛନ୍ତି, 60% ନିଜର ସମ୍ପର୍କୀୟ, ପଡ଼ୋଶୀ କିମ୍ବା ସହାୟକ, ଘରେ ରହୁଥିବା କୌଣସି ଷ୍ଟାଫ୍ ମେମ୍ବର୍ସ ଏବଂ ଚାକର ମାଳି ଏମାନଙ୍କ ଦ୍ୱାରା ହେଉଛନ୍ତି। ଆଉ 10% ସେମାନେ ବାହାରେ ହେଉଛନ୍ତି, ସ୍କୁଲରେ ହେଉ କିମ୍ବା କୌଣସି ବାହାର ଜାଗାରେ ହେଉ। ତେବେ ଘର ଭିତରେ ଯୌନ ଉତ୍ପୀଡ଼ନ ତାକୁ ରୋକିବା ଆମ ପକ୍ଷରେ ଏଇଥିପାଇଁ ସମ୍ଭବ ହୁଏ ନାହିଁ, ପିଲାର ତାଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥାଏ, ସିଏ ତାଙ୍କ ସହିତ ଚଲା ବୁଲା, ଶୋଇବା, ବସିବା, ଖାଇବା ସବୁକିଛି କରିଥାଏ, ଆଉ ଆମେ ସେ ଲୋକଟିକୁ କେବେ ବି ନିଜ ସନ୍ଦେହ ଘେରକୁ ଆଣିପାରୁନା ଯେ ସିଏ କ'ଣ ମୋ ପୁଅ କିମ୍ବା ଝିଅ ସହିତ ଏଭଳିଆ ଅତ୍ୟାଚାର କାମ କରିବ କି। ବାସ୍ ଆମର ଏଇ ବିଶ୍ୱାସର, ପିଲାର ଏଇ ବିଶ୍ୱାସର ଫାଇଦା ଉଠେଇ ନିଜର ମନକୁ କଣ୍ଟ୍ରୋଲ ନ କରିପାରି ପରିବାରର ସଦସ୍ୟ ମଧ୍ୟ ରିଲେସନର ମାମୁଁ, ଦାଦା, ସାନ ବାପା, ରିଲେସନ ଭାଇ, ସାବତ ମା କିମ୍ବା ସାବତ ବାପା ଏଭଳିଆ ଗୋଟେ ଖରାପ କାମ, ଦୁଷ୍କର୍ମ ପିଲା ସାଙ୍ଗରେ କରିବସନ୍ତି, ଯେଉଁଟାକି ପିଲାର ବର୍ତ୍ତମାନର ଶାରୀରିକ ଅବସ୍ଥା ଏବଂ ଭବିଷ୍ୟତର ଶାରୀରିକ ଅବସ୍ଥା ଉପରେ ଗୋଟେ ଗୁରୁତର ପ୍ରଭାବ ପକାଇଥାଏ। ଅନେକ କ୍ଷେତ୍ରରେ ବାହାରେ ଯଦି ପିଲାଟି ସେକ୍ସୁଆଲି ହରାସ ହେଉଛି କିମ୍ବା ଯୌନ ନିର୍ଯାତନାର ଶିକାର ହେଉଛି, ବେଳେବେଳେ କରୁଥିବା ବ୍ୟକ୍ତି କାଳେ ଲୋକଲୋଚନକୁ ଆସିଯିବ, ସିଏ ତାକୁ ହତ୍ୟା କରିବା ପାଇଁ ମଧ୍ୟ ପଛଉ ନାହିଁ। ପ୍ରତି 100 ଜଣରେ ଯଦି 20% ଝିଅ, ଛୋଟ ପିଲା ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି, 7% ଛୋଟ ପୁଅମାନେ ମଧ୍ୟ ଏହାର ଶିକାର ହେଉଛନ୍ତି। ପିଲାମାନେ ଶିକାର ହେବା ପଛରେ ଅନେକ କାରଣ ରହିଛି, କାହିଁକିନା ଗୋଟେ ଛୋଟ ପିଲା ପ୍ରଥମେ ତ ଜାଣିପାରିବ ନାହିଁ ଯେ ତା ସାଙ୍ଗରେ ଏ ଯେଉଁ ବ୍ୟବହାର କରାଯାଉଛି ଏଇଟା ଉଚିତ ନା ଅନୁଚିତ, ଏଇଟା କାହିଁକି କରାଯାଉଛି। ଯଦି ରେଗୁଲାର ହେଉଛି ସେ ବୁଝିପାରେ ନାହିଁ ଯେ ଏଭଳିଆ ସ୍ପର୍ଶ କିମ୍ବା କାମ ତା ପାଇଁ ସୁରକ୍ଷିତ ନୁହେଁ। ଆମେ ଯଦି ଆକୁ ଗୁଡ୍ କିମ୍ବା ବ୍ୟାଡ୍ ଟଚ୍ କହିକି ପିଲାକୁ ବୁଝେଇବା, ବୁଝି ତ ଯିବ, କିନ୍ତୁ ଗୁଡ୍ ଯଦି ତାକୁ ଭଲ ଲାଗିଲା ତାହେଲେ ତ ସେ ଭାବିବ ଏଇଟା ଗୁଡ୍ ଟଚ୍। ଯେମିତିକି ତାର କୌଣସି ଅଙ୍ଗକୁ ଯଦି ଜଣେ ଅନ୍ୟ ଲୋକ କୌଣସି ପ୍ରକାର ହ୍ୟାଣ୍ଡଲିଂ କରେ ବା ହାତ ମାରେ କି କିଛି ବି କରେ ତା ସହିତ, ପିଲାକୁ ଯଦି ଭଲ ଲାଗିଛି ସେ ତ ରେଷ୍ଟ୍ରିକ୍ଟ କରିବ ନାହିଁ, ସେ ତ ତାକୁ ଅପୋଜ କରିବ ନାହିଁ, ସେ ଭାବିବ ଏହା ମୋ ସହିତ ବୋଧେ ଠିକ୍ ହେଉଛି, ମୋତେ ତ ଭଲ ଲାଗୁଛି, ତେଣୁକରି it's a good touch. କିନ୍ତୁ ଏଇଠି ଆମକୁ ପିଲାକୁ ବୁଝେଇବାକୁ ପଡ଼ିବ ଯେ ବାବା, ଗୁଡ୍ ଆଣ୍ଡ ବ୍ୟାଡ୍ ଟଚ୍ ମାନେ ଗୁଡ୍ ଟଚ୍ ଯେଉଁଟା ତୋ ପାଇଁ ଭଲ, ବ୍ୟାଡ୍ ଟଚ୍ ଯେଉଁଟା ତୋ ପାଇଁ କ୍ଷତିକାରକ। ଭଲ ଲାଗିବା ଭଲ ନ ଲାଗିବାର ମାନେ ନୁହେଁ ଗୁଡ୍ ଟଚ୍ ଅଥବା ବ୍ୟାଡ୍ ଟଚ୍। ତୃତୀୟ ଜିନିଷ ହେଲା ପାରିବାରିକ ହିଂସା କିମ୍ବା ପାରିବାରିକ ଅବସ୍ଥା। ଅନେକ ଘରେ ପିତାମାତାଙ୍କ ଭିତରେ ଭଲ ରିଲେସନ୍ ରହେ ନାହିଁ, ଅଥବା ଯଦି ଯୌଥ ପରିବାର ଥାଏ ତାହେଲେ ମାଟି ନେଗ୍ଲେକ୍ଟେଡ଼ ହେଇକି କେଉଁ ସାଇଡ଼୍ରେ କାମ କରୁଥାଏ ସବୁବେଳେ, ସେ ପିଲା ସହିତ ତା'ର ସମ୍ପର୍କ ରହେ ନାହିଁ। ପିଲାଟି ଦାଦା, ମାମୁଁ, କକା କିମ୍ବା ବାହାର ଲୋକଙ୍କ ସହିତ ତାଙ୍କର କ୍ଲୋଜ୍ ରିଲେସନ୍ ବଢ଼ିଯାଏ, ଯାହାର ଫାଇଦା ସେମାନେ ଉଠେଇ ନିଅନ୍ତି। ଯଦି ପିତାମାତାଙ୍କ ଭିତରେ ଶାରୀରିକ ସମ୍ପର୍କ ରକ୍ଷା କଲାବେଳେ ପିଲାଟି ଦେଖେ, ଏଇଟା ମଧ୍ୟ ତା ମନରେ ଗୋଟିଏ ଗଭୀର ଆଘାତ ପ୍ରାପ୍ତ କରେ, ଆଉ ସେ ଭାବେ ଯେ ଏ ଜିନିଷଟା ହେଉଛି କ'ଣ, ତେଣୁକରି ତା ସହିତ ଯଦି କେବେ ହୁଏ କିମ୍ବା ସେ ଏ ଜିନିଷକୁ ଯଦି ନିଜ ପରିବାରର ଅନ୍ୟ କାହା ସହିତ ସେୟାର କରିଦିଏ, ସେ ଲୋକ ଏ ଜିନିଷର ଫାଇଦା ଉଠେଇ ତା ସହିତ ଗଲତ କାମ କରି ବସନ୍ତି। ମାଦକ ଦ୍ରବ୍ୟର ବ୍ୟବହାର, ଯେଉଁ ଲୋକ ନିଶାସକ୍ତ, ଆଜିକାଲି ଅନେକ ପ୍ରକାର ନିଶା ମିଳୁଛି ଯାହାକୁ ଆପଣ ଥରେ ଖାଇଲେ ଆପଣଙ୍କର ଗୋଟେ ଅଙ୍ଗ କାଟି ନେଲେ ମଧ୍ୟ ଜଣାପଡ଼ୁନାହିଁ, ଯେମିତିକି ଡେଣ୍ଡ୍ରାଇଟ୍ ହେଇପାରେ, ମଦ, ପାନ, ଚା, ବିଡ଼ି, ସିଗାରେଟ୍, ଗଞ୍ଜେଇ ଇତ୍ୟାଦି। ତ ସେଭଳିଆ ନିଶା ଯେଉଁମାନେ ଖାଉଛନ୍ତି, ସେମାନେ ଯେଉଁ କାମ ତାଙ୍କ ମୁଣ୍ଡକୁ ଆସୁଛି, ହିତାହିତ ଜ୍ଞାନ ଭୁଲିକି ପିଲାଙ୍କ ସହିତ ଯେଉଁଭଳିଆ ଦୁର୍ବ୍ୟବହାର କରୁଛନ୍ତି, କିମ୍ବା ରେପ୍ଟା ସାଂଘାତିକ ବ୍ରୁଟାଲ ରେପ୍, ମାନେ ଅତ୍ୟାଚାରୀ ରେପ୍ ଯେଉଁଟା କରୁଛନ୍ତି, ସେ ଜାଣିପାରୁନାହାନ୍ତି ଯେ ସେମାନେ ମଣିଷରୁ ପଶୁ ପ୍ରବୃତ୍ତି ଆଡ଼କୁ ପଳାଇ ଯାଉଛନ୍ତି ଏବଂ ସେଇଟା ଗୋଟେ ପିଲାର ଜୀବନ ନେଇଯାଉଛି। ଆର୍ଥିକ ସ୍ଥିତି ମଧ୍ୟ ଅନେକ କ୍ଷେତ୍ରରେ ଦାୟୀ। ଯେତେବେଳେ ଗୋଟେ ପରିବାର ଗରିବ ପରିବାରରୁ ଚଳାଇବା ପାଇଁକି ଅନେକ ପିଲାଙ୍କୁ ଖାଇବାକୁ ଦେବା ପାଇଁକି ପିତାମାତା ଅସମର୍ଥ ହୋଇଯାଆନ୍ତି, ସେମାନେ ଚାହାନ୍ତି ତାଙ୍କ ଝିଅ କିମ୍ବା ପୁଅ ଅନ୍ୟ ଜଣଙ୍କ ଘରେ ରହି କାମ କରୁ ଆଉ ସେଇଠି ପଢ଼ୁ କିମ୍ବା କିଛି ହେଲ୍ପ ପାଇଁ ସେମାନେ ଛାଡ଼ିଥାନ୍ତି। କିନ୍ତୁ ହେଲ୍ପ ତ ସେଠୁ ସେ ପାଏ ନାହିଁ। ବେଳେବେଳେ ସେ ଶାରୀରିକ ନିର୍ଯାତନାର ଶିକାର ହୋଇଥାଏ ଏବଂ ସେଇଟା ସେ କାହାକୁ କହିପାରେନି। ଅନେକ ଉତ୍ପୀଡ଼କ ଭାବନ୍ତି ଯେ ପିଲାଙ୍କୁ ନିର୍ଯାତନା ଦେବାଟା ବହୁତ ହି ଇଜି, କାହିଁକିନା ପିଲାକୁ ସେମାନେ ପ୍ରଥମେ ତାର ବିଶ୍ୱାସ ଜିତନ୍ତି, ତାକୁ ଭଲ ପାଇବାଟା ଶୋ କରନ୍ତି, ତାକୁ ନେଇକି ବୁଲାନ୍ତି, ତାକୁ ଚକୋଲେଟ୍, ଗିଫ୍ଟ କିଛି ବି ଦେଇଦିଅନ୍ତି। ଛୋଟ ପିଲା, ଛୋଟ ଆଶା, ଏବଂ ସେ ଭାବିନିଏ ଏ ଲୋକ ମୋତେ ବହୁତ ଭଲ ପାଆନ୍ତି। ତାପରେ ସିଏ ତାଙ୍କ ସହିତ ଏଭଳିଆ ଅନୈତିକ କାମ କରନ୍ତି। ବାରମ୍ବାର ଏଭଳିଆ କରିକି ପିଲାକୁ ସବୁବେଳେ ନିଜ ନଜରରେ ରଖନ୍ତି ଯେ ତୁ ଏ ଜିନିଷ କାହାରିକୁ କହିବୁ ନାହିଁ। ଆଇଦର ଡରେଇ ଧମକେଇ କିମ୍ବା କୌଣସି ପ୍ରଲୋଭନ ଦେଇକି ସିଏ ତାକୁ ଚୁପ୍ କରେଇକି ରଖିଥାନ୍ତି। ତେଣୁକରି ତାଙ୍କ ପକ୍ଷରେ ଜଣେ ବଡ଼କୁ ରେପ୍ କରିବା ଅପେକ୍ଷା ଗୋଟେ ଛୋଟ ପିଲାକୁ ରେପ୍ କରିଦେବାଟା ଇଜି ହୋଇଥାଏ। ତେଣୁକରି ପିଲାମାନେ ବେଶୀ ଯୌନ ନିର୍ଯାତନାର ଶିକାର ହେଇଥାନ୍ତି। ଅନେକ ସମୟରେ ପାରିବାରିକ ଅଶାନ୍ତି ଯେଉଁ ପରିବାରରେ ଥାଏ, ଯେଉଁଠି ପିତାମାତାଙ୍କ ଭିତରେ ପ୍ରାୟ ମାଡ଼ଗୋଳ ଲାଗି ରହେ, କେହି କାହାକୁ ଭଲ ପାଆନ୍ତିନି, ବାପା ମଦ ପିଇକି ଘରକୁ ଫେରନ୍ତି, ମାଆଙ୍କର ଠିକଣା ନଥାଏ, ମା ମଧ୍ୟ ଆଉ କେଉଁଠି ଯାଇକି ବୁଲନ୍ତି, ତ ପିଲା ସେଠି ନିଜକୁ ଅସୁରକ୍ଷିତ ମନେ କରେ। ଏଭଳିଆ ଅଶାନ୍ତି ବାତାବରଣ ଭିତରେ ସେ ନିଜେ ଡିପ୍ରେସ୍ ହେଇଯାଏ। ତାକୁ କିନ୍ତୁ ଅନ୍ୟ ଲୋକମାନେ ଠିକ୍ ନଜରରେ ରଖିଥାନ୍ତି ଯେ ଏ ପିଲାଟି ବର୍ତ୍ତମାନ ଦୁର୍ବଳ ମାନସିକତାରେ ଅଛି, ପିଲାଟି ଖୁସି ନାହିଁ, ଏବଂ ତାକୁ ଟିକିଏ ସ୍ନେହ ଦେଇକି ମଧ୍ୟ ସେ ଏସବୁ କାମ ତାଙ୍କ ସହିତ କରିପାରନ୍ତି। ଅନେକ ଘରେ ଯେଉଁଠି ପିତାମାତାଙ୍କ ପାଖରେ ସମୟ ନଥାଏ ପିଲା ସହିତ ବସିବା ପାଇଁ, କଥା ହେବା ପାଇଁ, ସେମାନେ ନିଜ ରୋଜଗାରରେ ବ୍ୟସ୍ତ, ନିଜ କାମରେ ବାହାରକୁ ବାହାରି ଯାଆନ୍ତି। ପିଲାଟି ଛୋଟବେଳଠାରୁ ଖାଇବା ପାଇଁ, ଶୋଇବା ପାଇଁ, ଗାଧୋଇବା ପାଇଁ ତାର କେୟାରଟେକର, ତାର ଆୟା, ଡ୍ରାଇଭର, ମାଳି ଏମାନଙ୍କର ଉପରେ ଯଥେଷ୍ଟ ବିଶ୍ୱାସ କରି ବସେ, ଅନ୍ଧ ଭଳିଆ ବିଶ୍ୱାସ କରି ବସେ। ବେଳେବେଳେ ସେ ବାପା ମାଆଙ୍କୁ ମଧ୍ୟ ଗେଲ କରେ ନାହିଁ, କିନ୍ତୁ ଦୌଡ଼ି ଯାଇକି ଏମାନଙ୍କ ସହିତ ଖୁବ୍ ଜୋରସେ ହଗିଂ କରେ, ତାଙ୍କୁ କୁଣ୍ଢେଇ ପକାଏ, ତାଙ୍କୁ ଗେଲ କରେ, ତାଙ୍କ କୋଳରେ ବସେ, ବହୁତ କିଛି ତାଙ୍କ ସହିତ କରି ପକାଏ ଯେଉଁଟାକି ସେ ବାପା ମାଆଙ୍କ ଠାରୁ ପାଏ ନାହିଁ। କିନ୍ତୁ ସେମାନେ ତ ଛୁଆକୁ ଜନ୍ମ କରିନାହାନ୍ତି ନା, ସେମାନେ ପିଲାର ଏ ଜିନିଷର ସୁଯୋଗ ବହୁତ ଆରାମସେ ନିଅନ୍ତି ଏବଂ ନିଜର କାମାତୁର ମନର ଇଚ୍ଛାଟାକୁ ସେ ପିଲାଙ୍କ ସହିତ ପୂରଣ କରି ବସନ୍ତି। ଆଜିକାଲି ବହୁତ ପ୍ରକାର ବୈଦ୍ୟୁତିକ ଉପକରଣ ଆମେ ପିଲାମାନଙ୍କୁ ମଧ୍ୟ ଦେଇ ରଖୁଛୁ ଯେ ପାଠ ପଢ଼ୁ କିମ୍ବା ଗେମ୍ ଖେଳୁ, ସେ ନିଜକୁ ବ୍ୟସ୍ତ ରଖୁ। ଆମେ ଆଜିକାଲି ପିଲାଙ୍କୁ ବାହାରକୁ ଖେଳିବା ପାଇଁ ଛାଡ଼ିବା ପାଇଁ ନିଜକୁ ସୁରକ୍ଷିତ ମନେ କରୁନାହୁଁ, ପରିବେଶ, ପରିସ୍ଥିତି, ଦୁର୍ଘଟଣା ଅନେକ ଜିନିଷକୁ ନେଇକି ସମସ୍ତେ ନିଜ ଘର ଭିତରେ କନଫାଇନ୍। ତ ପିଲାଟିକୁ ଯେତେବେଳେ ଆମେ ଗୋଟେ ମୋବାଇଲ କିମ୍ବା ଟ୍ୟାବଲେଟ୍ ଦେଇଦେଉଛୁ କିମ୍ବା ଟିଭିରେ କୌଣସି ୱାଇଫାଇ ଲଗେଇକି ଦେଇଦେଉଛୁ, ସେ ତା ଦେହରେ ଯାହା ପାରୁଛି ସର୍ଚ୍ଚ କରିକି ଦେଖିପାରୁଛି, କିମ୍ବା ଆପଣଙ୍କ ଘରେ ଯେଉଁ ସହାୟକମାନେ ରହୁଛନ୍ତି ସେମାନେ ମଧ୍ୟ ମୋବାଇଲରେ ପିଲାକୁ ଏ ଜିନିଷଟି ଦେଖାଉଛନ୍ତି, ଆଉ ପିଲା ଏଇଟା ଦେଖିବା ଫଳରେ ଆଗ୍ରହବଶତଃ ଚେଷ୍ଟା କରୁଛି ଯେ ଏଇଟା କ'ଣ, ମୁଁ ବି ଜାଣିବା ପାଇଁ ଚେଷ୍ଟା କରିବି, ମୁଁ ମଧ୍ୟ ସେମିତି କରିବା ପାଇଁ ଚେଷ୍ଟା କରିବି। ତେଣୁକରି ସହଜରେ ସିଏ ଯୌନ ନିର୍ଯାତନାର ଶିକାର ହେଇପାରୁଛି।
ଯେଉଁ ପିତାମାତାମାନେ ପିଲାଙ୍କ ସହିତ ସହାନୁଭୂତିଶୀଳ ହୋଇନଥାନ୍ତି, ସେମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରନ୍ତି ନାହିଁ, ତାଙ୍କୁ ପାଖରେ ବସାନ୍ତି ନାହିଁ, ତାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତି ନାହିଁ, କିମ୍ବା ପିଲାଟି ଯଦି କହୁଛି, ଅନେକ ପିଲା କହିଦିଅନ୍ତି, ଯେଉଁଟା ସେ ଶୁଣିଥାନ୍ତି ସେଟା ସେ କହିଦିଅନ୍ତି। ଆମେ ସେଠି ଚେଷ୍ଟା କରୁନା ଯେ ସେଇ ଜିନିଷଟା ଶିଖିଲା କେଉଁଠୁ, କାହିଁକି କହିଲା, ତା ମନରେ କ'ଣ ଚାଲୁଛି। ଆମେ ବାସ୍ ତାକୁ ମାଡ଼ କିମ୍ବା ଗାଳି ଦେଇକି କହିଦେଉ, ଚୁପ୍ ରହ, ଏଗୁଡ଼ାକ ଖରାପ କଥା। କିନ୍ତୁ ଖରାପ କଥାଟା ତାର ମନ ଭିତରୁ ଆମେ ସେ ଶଙ୍କାଟା ଦୂର କରୁନା। ଏଇଟା ହେଉଛି ପୁଅର୍ କମ୍ୟୁନିକେସନର ପ୍ରୋବ୍ଲେମ୍ ଯେ ଆମେ ପିଲା ମନରୁ ସେ ଜିନିଷଟି ବାହାର ନ କରି ତାକୁ କେବଳ ଅବଦମିତ କରି ରଖିଦେଉ, ଯେଉଁଟାକି ପିଲା ସେଇ ଜିନିଷଟି ବାହାରୁ ଖୋଜିବା ପାଇଁ ଚେଷ୍ଟା କରେ, ତାର ଅର୍ଥ ସେ ବାହାରୁ ବାହାର କରିବା ପାଇଁ ଚେଷ୍ଟା କରେ। ପରିବାରରେ ପିଲା LGBT ସମ୍ପ୍ରଦାୟ ଭିତରୁ ଜଣେ ଜନ୍ମ ହୋଇଥାନ୍ତି, ସେମାନେ ସମଥିଙ୍ଗ ଡିଫରେଣ୍ଟ ଥାଆନ୍ତି ଅନ୍ୟ ପିଲାମାନଙ୍କ ଅପେକ୍ଷା। ପୁଅ ପିଲା ଥିଲେ ତା ଭିତରେ କିଛି ମହିଳା ପ୍ରବୃତ୍ତି କିମ୍ବା ଝିଅଟେ ଥିଲେ ତା ଭିତରେ କିଛି ମାସ୍କୁଲିନ୍ ପ୍ରବୃତ୍ତି ନେଇକି ସେମାନେ ଜନ୍ମ ହୋଇଥାନ୍ତି। ଲୋକମାନେ ମଧ୍ୟ ତାଙ୍କର ଏ ଗୁଣର ଭରପୁର ଫାଇଦା ଉଠେଇ ନିଅନ୍ତି। ଆମେ ଉଚିତ ଅନୁଚିତର ପ୍ରାଚୀରି ପିଲାମାନଙ୍କ ଭିତରେ ବନେଇ ପାରୁନା। ଆମେ ତାଙ୍କୁ କହିପାରୁନା ଯେ ଏ ଯେଉଁ ସମ୍ପର୍କ ହେଉଛି ଏଇଟା ତାଙ୍କର ବୟସ ପାଇଁ ଉପଯୋଗୀ ନୁହେଁ, ଏଇଟା ତାଙ୍କ ପାଇଁ ସୁରକ୍ଷିତ ନୁହେଁ, ଏଇଟା ଶାରୀରିକ ଦୃଷ୍ଟିରୁ ତାଙ୍କ ପାଇଁ ଉଚିତ ନୁହେଁ। ଏଇ ଯେଉଁ ଗ୍ୟାପ୍ଟି ପିଲାଙ୍କ ଭିତରେ ରହିଯାଏ, ସେମାନେ ବୁଝିପାରନ୍ତି ନାହିଁ ପିତାମାତା କାହିଁକି ମନା କରୁଛନ୍ତି। ଆମକୁ ଭଲ ରକମ ତାଙ୍କୁ ବୁଝାଇବାକୁ ପଡ଼ିବ ଆମେ କାହିଁକି ଏ ଜିନିଷ ତୁମକୁ ମନା କରୁଛୁ। ସତର୍କ ରହିବା ଆମର ଦାୟିତ୍ୱ। ଏସବୁ ଜିନିଷର କାରଣ ଆମେ ଜାଣିଲେ ନିରାକରଣ ଆରାମସେ କରିପାରିବା। ନମସ୍କାର।